ଭାରତରେ ଭୋଟଦାନର ବୟସ ସୀମା 18 ବର୍ଷ ରହିଛି। କିନ୍ତୁ ଦୁନିଆରେ ଏମିତି ଏକ ଦେଶ ଅଛି, ଯେଉଁଠି ମାତ୍ର 16 ବର୍ଷର ବାଳକ ବାଳିକାମାନେ କରିପାରିବେ ମତଦାନ। ନ୍ୟୁଜିଲାଣ୍ଡ ନିଜ ଦେଶରେ ମତଦାନ ପାଇଁ ବୟସ ସୀମା 18ରୁ କମାଇ 16 ବର୍ଷ କରିବାକୁ ଯାଉଛି। ଖୁବ୍ ଶୀଘ୍ର ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜସିଣ୍ଡା ଆର୍ଡେନ୍ ଏନେଇ ଏକ ବିଲ୍ ସଂସଦରେ ପାସ୍ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଧୁନିକ ଇତିହାସରେ ନ୍ୟୁଜିଲାଣ୍ଡ ହେଉଛି ବିଶ୍ୱର ପ୍ରଥମ ଦେଶ, ଯେଉଁଠି ମହିଳାଙ୍କୁ ସଂସଦରେ ଭୋଟ ଦେବାର ଅଧିକାର ଦେଇଛି। 19 ସେପ୍ଟେମ୍ବର 1893 ମସିହା ନ୍ୟୁଜିଲାଣ୍ଡର ରାଜ୍ୟପାଳ ଗ୍ଲାସଗୋ ନିର୍ବାଚନ ସଂସ୍କାର ସହ ଜଡ଼ିତ ଏକ ନିୟମ ସ୍ୱାକ୍ଷର କରିଥିଲେ, ଯାହାଫଳରେ ନ୍ୟୁଜିଲାଣ୍ଡ ଦୁନିଆର ପ୍ରଥମ ସ୍ୱୟଂଶାସିତ ଦେଶ ଅଟେ, ଯେଉଁଠାରେ ସଂସଦ ନିର୍ବାଚନରେ ମହିଳାଙ୍କୁ ଭୋଟ ଦେବାର ଅଧିକାର ରହିଛି। ନ୍ୟୁଜିଲାଣ୍ଡରେ ଭୋଟରଙ୍କ ବୟସ ସୀମା 16 ବର୍ଷ କରିବା ଚର୍ଚ୍ଚା ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ସୁପ୍ରିମକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ନେଇ କହିଥିଲେ ଯେ ବର୍ତ୍ତମାନ 18 ବର୍ଷ ବୟସ୍କ ଭେଦଭାବପୂର୍ଣ୍ଣ ଅଟେ ଏବଂ ଏହା ଯୁବପିଢ଼ିଙ୍କ ମାନବିକ ଅଧିକାରକୁ ଉଲ୍ଲଂଘନ କରିବାକୁ ଯାଉଛି। ଭୋଟରର ବୟସକୁ କମ୍ କରିବା ପାଇଁ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବେ ସମର୍ଥନ କରୁଛନ୍ତି। କିନ୍ତୁ ଏହି ବିଲ୍ ସଂସଦରେ ଉପସ୍ଥାପିତ ହେବା ପାଇଁ ସମୁଦାୟ ସାଂସଦଙ୍କ 75% ସମର୍ଥନ ଆବଶ୍ୟକ ରହିଛି। ବର୍ତ୍ତମାନ ନ୍ୟୁଜିଲାଣ୍ଡ 16 ବର୍ଷର କିଶୋର କିଶୋରୀଙ୍କୁ ଭୋଟ ଦେବାର ଅଧିକାର ଦେବାକୁ ଯାଉଛି। ଏହି ବୟସର ପିଲାମାନେ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ୁଥାନ୍ତି। ନ୍ୟୁଜିଲାଣ୍ଡ କୋର୍ଟ ନିଜର ନିଷ୍ପତ୍ତିରେ କହିଛନ୍ତି ଯେ ଏ ବୟସର ପିଲାମାନେ ଜଳବାୟୁ ସଙ୍କଟ ଭଳି ପ୍ରସଙ୍ଗରେ ଭୋଟ ଦେବାର ସମର୍ଥ ହେବା ଉଚିତ, କାରଣ ସେମାନଙ୍କ ଭବିଷ୍ୟତକୁ ଏହା ପ୍ରଭାବିତ କରିବା ସହ ସେମାନେ ଜାଣିବା ଉଚିତ ଯେ କାହାକୁ ଏବଂ କେଉଁ ନୀତି ପାଇଁ ସେମାନଙ୍କୁ ଭୋଟ ଦେଉଛନ୍ତି। ବିଶ୍ୱରେ ଏମିତି କିଛି ଦେଶ ଅଛି, ଯେଉଁଠି ମତଦାନର ବୟସ 16 ଏବଂ 17 ବର୍ଷ ମଧ୍ୟ ରହିଛି। ଗ୍ରୀସ୍, ଇଣ୍ଡୋନେସିଆ, ନର୍ଥ କୋରିଆ ଓ ସ୍ୱିଡେନ ଭଳି ଦେଶରେ ମତଦାନ ବୟସ 17 ବର୍ଷ ରହିଛି, ଯେତେବେଳେ Argentina, Australia, Brazil, Cuba, Malta, Nicaragua ଭଳି ଦେଶରେ 16 ବର୍ଷ ବୟସର ପିଲାମାନଙ୍କୁ ମତଦାନ ଦେବାର ଅଧିକାର ରହିଛି। Bureau report, News 8 Odia.